ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 14 ତାରିଖ, ଗୁରୁବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଅପିଲ ପରେ ନିଜେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ। ଅଧାକୁ ଖସିଲା ସୁରକ୍ଷା କାରକେଡର ଗାଡ଼ି ସଂଖ୍ୟା। ଦେଶବାସୀଙ୍କୁ ଅପିଲ ପରେ ନିଜେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହ୍ରାସ ହେଲା ସରକାରୀ କାରକେଡର ଗାଡ଼ି ସଂଖ୍ୟା। ନିଜ କାରକେଡକୁ 50% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି ପିଏମ୍ ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱରେ ତୈଳ ସଙ୍କଟ ଜାରି ରହିଛି। ହରମୁଜ ପ୍ରଣାଳୀ ଦେଇ କ୍ରମାଗତ ଭାବେ ତୈଳ ଜାହାଜ ଆସୁନାହିଁ। ଆଗକୁ ବଡ଼ ତୈଳ ସଙ୍କଟ ଦେଖାଦେଇପାରେ। ତେଣୁ ଦେଶବାସୀଙ୍କୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କମ୍ କରିବା, ଘରେ ରହି ଅଫିସ କାମ କରିବା ଏବଂ ଅନାବଶ୍ୟକ ବିଦେଶ ଯାତ୍ରା ଏଡ଼ାଇବା ପାଇଁ ଅନୁରୋଧ କରିଥିଲେ। ତେବେ ଏହାକୁ ନିଜେ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ନିଜ କାରକେଡରେ ଏସ୍ପିଜି ଗାଡ଼ିର ଆକାରକୁ କମ୍ କରିଛନ୍ତି ପିଏମ୍ ମୋଦି। ସବୁଠୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ସାମିଲ କରାଯାଏ ନାହିଁ। ପ୍ରୋଟୋକଲ ଏବଂ ଏସ୍ପିଜି ନିର୍ଦ୍ଦେଶାବଳୀ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାକୁ ପୂର୍ବ ଭଳି କଡ଼ାକଡ଼ି ବଜାୟ ରଖି କେବଳ ଯାନବାହନ ସଂଖ୍ୟାକୁ ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ, ପାସ୍ ହାର 85.20%। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ରେଜଲ୍ଟ। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯେପରିକି results.cbse.nic.in, cbse.gov.in ଏବଂ digilocker.gov.in ମାଧ୍ୟମରେ ସେମାନଙ୍କର ମାର୍କ ଦେଖିପାରିବେ। ଏହା ବ୍ୟତୀତ ଉମାଙ୍ଗ ମୋବାଇଲ ଆପ୍ ଏବଂ ଏସ୍ଏମ୍ଏସ୍ ସେବା ମାଧ୍ୟମରେ ମଧ୍ୟ ଫଳାଫଳ ଉପଲବ୍ଧ ଅଛି। ଚଳିତ ବର୍ଷ ପାସ୍ ହାର 85.20% ରହିଛି। ଗତ ବର୍ଷ ତୁଳନାରେ ପରୀକ୍ଷା ପାସ୍ ହାର 3.19% କମ୍। ଗତ ବର୍ଷ ପାସ୍ ହାର 88.93% ରହିଥିଲା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବୁଧବାର ଅପରାହ୍ନରେ 2026 ଦ୍ୱାଦଶ ଶ୍ରେଣୀ ଫଳାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ମୋଟ 17,80,365 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 17,68,968 ଜଣ ପରୀକ୍ଷା ଦେଇଥିଲେ ଏବଂ 15,07,109 ଜଣ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଧାନର ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଚାଷୀ ଭିତ୍ତିଭୂମି ଏବଂ ଶକ୍ତି କ୍ଷେତ୍ର ସହ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। 2026-27 ଖରିଫ ଋତୁ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। ଏଥିପାଇଁ ସରକାର ମୋଟ 2.60 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଆଜି ଏହି ନିଷ୍ପତ୍ତି ନେଇଛି। କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଧାନର ନୂତନ ସର୍ବନିମ୍ନ ସହାୟକ ମୂଲ୍ୟ 2441 ଟଙ୍କା ସ୍ଥିର କରାଯାଇଛି, ଯାହା ପୂର୍ବ ସର୍ବନିମ୍ନ ସହାୟକ ମୂଲ୍ୟ ତୁଳନାରେ 72 ଟଙ୍କା ଅଧିକ। ପରବର୍ତ୍ତୀ ଖବର, ମୋଦିଙ୍କ ଇନ୍ଧନ ବଞ୍ଚାଅ ଅପିଲକୁ ଓଡ଼ିଶାରେ ସ୍ୱାଗତ। ପରିବହନ ମନ୍ତ୍ରୀ କହିଲେ, ଏବେଠୁ ମୁଁ ସରକାରୀ ବସ୍ରେ ଯିବି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ମଧ୍ୟରେ ଇନ୍ଧନ ବଞ୍ଚାଇବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ନିଜ କାରକେଡରୁ ଗାଡ଼ି ସଂଖ୍ୟା 50% ହ୍ରାସ କରିଛନ୍ତି ପିଏମ୍। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ଏଣିକି ମୁଁ ସରକାରୀ ବସ୍ରେ ଯିବା ଆସିବା କରିବି। ଅତି ଆବଶ୍ୟକ ସ୍ଥଳେ ନିଜ ଗାଡ଼ି ବ୍ୟବହାର କରିବି। ମୋ ଗସ୍ତ ସମୟରେ ତିନୋଟି ଗାଡ଼ି ଯାଉଥିଲା, ଏବେ କିନ୍ତୁ ଗୋଟିଏ ଗାଡ଼ିରେ ଯିବି। ପ୍ରଧାନମନ୍ତ୍ରୀଙ୍କ ନିବେଦନ ଆମଠାରୁ ପ୍ରତିଫଳନ ହେବା ଆବଶ୍ୟକ। ସେପଟେ ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଓଡ଼ିଶା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଗୁରୁତ୍ୱ ଦେଉଛି। ପ୍ରଧାନମନ୍ତ୍ରୀ ଯାହା ଆହ୍ୱାନ କରିଛନ୍ତି, ସେଟା ସମାଜ ପାଇଁ ଆବଶ୍ୟକ। ଅଣାୟତ୍ତ ଭାବରେ ଯେଉଁସବୁ ଗାଡ଼ି କିଣାଯାଉଛି, ସେଥିପାଇଁ ଏସ୍ଓପି ଜାରି ହୋଇଛି। ଯେଉଁମାନେ ଗାଡ଼ି ନେବେ, ପ୍ରଥମେ ପାର୍କିଂ ପାଇଁ ବ୍ୟବସ୍ଥା କରିବେ, ତାପରେ ରେଜିଷ୍ଟ୍ରେସନ ହେବ। ବହୁ ଗାଡ଼ି ଇଭି କରିବା ପାଇଁ ସରକାର ଯୋଜନା କରୁଛନ୍ତି। ସମସ୍ତେ ଏକମତ ହୋଇ ଆହ୍ୱାନକୁ ସ୍ୱୀକାର କରିବା ଉଚିତ। ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେଇଛି, ସେଥିପାଇଁ ସମସ୍ତେ ଅଧିକ ଇଭି ଗାଡ଼ି ବ୍ୟବହାର କରିବା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ପହଞ୍ଚିଲା ନିଟ୍ ମାମଲା। ନିଟ୍ ୟୁଜି ପେପର ଲିକ୍ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା। ଆବେଦନ ଦାଖଲ କଲା ଫାଇମା। ନିଟ୍ ୟୁଜି ପେପର ଲିକ୍ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। Federation of All India Medical Associations ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରିଛି, ଯେଉଁଥିରେ ନିଟ୍ ୟୁଜି 2026 ପରିଚାଳନାରେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ବ୍ୟବସ୍ଥିତ ବିଫଳତା ଅଭିଯୋଗ କରାଯାଇଛି। ଆଇନଜୀବୀ ତନଭୀର ଦୁବେ କହିଛନ୍ତି, ପେପର ଲିକ୍ ମାମଲା ପରେ ଏହି ପିଟିସନ ଦାୟର କରାଯାଇଛି। ଆମର ମୁଖ୍ୟ ଦାବି ହେଉଛି, ଜାତୀୟ ପରୀକ୍ଷା ଏଜେନ୍ସିକୁ ଭାଙ୍ଗି ଏକ ସ୍ୱାୟତ୍ତ ଏବଂ ଅଧିକ ଦାୟିତ୍ୱବାନ ସଂସ୍ଥା ଦ୍ୱାରା ବଦଳାଯାଉ। ଆମେ ଏହା ମଧ୍ୟ କହିଛୁ ଯେ ଏପରି ଘଟଣା ବାରମ୍ବାର ଘଟୁଛି। ଗତବର୍ଷ ଭଂସିକା ଯାଦବଙ୍କ ନାମରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରାଯାଇଥିଲା ଏବଂ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। ସୁପ୍ରିମକୋର୍ଟ ଏକ ଜାତୀୟ ସ୍ତରୀୟ ପରୀକ୍ଷାରେ କିପରି ଏପରି ସିଷ୍ଟମିକ୍ ବିଫଳତା ହୋଇପାରେ, ସେ ବିଷୟରେ ଅନେକ ଚିନ୍ତା ପ୍ରକାଶ କରିଥିଲେ, ଯେଉଁଠାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଆକାଂକ୍ଷୀ ଡାକ୍ତରଙ୍କ।
ଭବିଷ୍ୟତ ନିର୍ଭର କରେ। ଏତେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଆମେ ଏପରି ବିଫଳତାକୁ କିପରି ସହ୍ୟ କରିପାରିବା? ପରବର୍ତ୍ତୀ ଖବର, ମୋଦିଙ୍କ ଅପିଲ ପରେ ଆକାଶ ଛୁଆଁ ହେଲା ସୁନା ଓ ରୂପାର ଦର। 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,53,900 ଟଙ୍କା। ପୁଣି ଥରେ ଆକାଶ ଛୁଆଁ ହେଲା ସୁନା ଓ ରୂପାର ଦର। ମୋଦିଙ୍କ ଅପିଲ ପରେ ସୁନା ଓ ରୂପାର ଆମଦାନୀ ଉପରେ ଶୁଳ୍କ ବୃଦ୍ଧି ହୋଇଛି। 6 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବିଦେଶୀ କ୍ରୟକୁ ନିୟନ୍ତ୍ରଣ କରିବା ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମାଇବା ପାଇଁ କେନ୍ଦ୍ର ସରକାରଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,67,890 ଟଙ୍କା ହୋଇଛି। ସେପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,53,900 ଟଙ୍କା ହୋଇଛି ଏବଂ 18 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମ ପିଛା ରହିଛି 1,25,920 ଟଙ୍କା। ଏହି ଅଧିକ ଶୁଳ୍କ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୂଲ୍ୟବାନ ଧାତୁ ଉପରେ ଭାରତରେ ଚାହିଦା କମାଇପାରେ। ବିଦେଶୀ ମୁଦ୍ରାର ଭଣ୍ଡାରକୁ ସଞ୍ଚୟ କରିବାକୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟେ ଶିଳ୍ପ ଅଧିକାରୀମାନଙ୍କ କହିବା ଅନୁସାରେ ଏହି ଅଧିକ ଆମଦାନୀ ଶୁଳ୍କ ପୁନର୍ବାର ଚୋରାଚାଲାଣକୁ ବୃଦ୍ଧି କରିବାରେ ସହଯୋଗ କରିପାରେ। ପରବର୍ତ୍ତୀ ଖବର, ବିଜୟଙ୍କ ବଡ଼ ବିଜୟ, ବିଧାନସଭାରେ ପାଇଲେ 144 ବିଧାୟକଙ୍କ ସମର୍ଥନ। ବିଜୟ ଥାଲାପତି ତାମିଲନାଡୁ ବିଧାନସଭାରେ ଅଗ୍ନି ପରୀକ୍ଷା ଫ୍ଲୋର ଟେଷ୍ଟ ସଫଳତାର ସହ ପାସ୍ କରିଛନ୍ତି। ବିଜୟ ସରକାର ଫ୍ଲୋର ଟେଷ୍ଟରେ 144 ବିଧାୟକଙ୍କ ସମର୍ଥନ ପାଇଥିଲେ, ଯେତେବେଳେ ପ୍ରମୁଖ ବିରୋଧୀ ଦଳଗୁଡ଼ିକ ଭୋଟିଂ ପୂର୍ବରୁ ଗୃହରୁ ୱାକଆଉଟ୍ କରିଥିଲେ। ଏହି ଫଳାଫଳ ସହିତ ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାର ବିଧାନସଭାରେ ବିଶ୍ୱାସ ଭୋଟ ହାସଲ କରିବାରେ ସଫଳ ହୋଇଛି। 234 ସଦସ୍ୟ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଟିଭିକେ ମେଣ୍ଟ ଏକକ ବୃହତ୍ ଶକ୍ତି ଭାବରେ ଉଭା ହୋଇଛି। ଯଦିଓ ଏହା ନିଜସ୍ୱ ଭାବରେ ସମ୍ପୂର୍ଣ୍ଣ ବହୁମତ ସଂଖ୍ୟାଗରିଷ୍ଠତା ଅଙ୍କ ରଖିନଥିଲା। ବିଜୟ କଂଗ୍ରେସ, ସିପିଆଇ, ଭିସିକେ, ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଏବଂ ଅନେକ ସ୍ୱାଧୀନ ସଦସ୍ୟ ଏବଂ ଛୋଟ ଦଳଙ୍କ ସମର୍ଥନରେ ସରକାର ଗଠନ କରିଥିଲେ। ଫ୍ଲୋର ଟେଷ୍ଟ ସମୟରେ ମେଣ୍ଟ ମୋଟ 144 ବିଧାୟକଙ୍କ ସମର୍ଥନ ପାଇଥିଲା। ବିଧାନସଭା କାର୍ଯ୍ୟ ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀ ବିଜୟ ବିଶ୍ୱାସ ପ୍ରସ୍ତାବ ଆଗତ କରିଥିଲେ। ପରବର୍ତ୍ତୀ ଖବର, ବାତ୍ୟା ଆଶଙ୍କା କମ୍, ପ୍ରବଳ ବର୍ଷିବ। ଆସନ୍ତା ସପ୍ତାହରେ ଆଣ୍ଡାମାନ ଛୁଇଁବ ମୌସୁମୀ। ରାଜ୍ୟର ପାଗ ନେଇ ବଡ଼ ଅପଡେଟ୍। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ଏବଂ ପ୍ରବଳ ବେଗରେ ପବନ ବହିପାରେ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ସହ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ଥିବାରୁ ଖୋଲା ସ୍ଥାନରେ ନ ରହିବା, ଗଛ ତଳେ ଆଶ୍ରୟ ନ ନେବା ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଗତ କିଛି ଦିନ ଧରି ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକେ ନାକେଦମ ହୋଇପଡ଼ିଥିବା ବେଳେ ଏହି ବର୍ଷା କିଛି ଆଶ୍ୱସ୍ତି ଆଣିପାରେ। ପରବର୍ତ୍ତୀ ଖବର, ଆସନ୍ତା 20ରେ ସବୁ ଔଷଧ ଦୋକାନ ବନ୍ଦ, ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ। ଆସନ୍ତା 20ରେ ଓଡ଼ିଶାରେ ସମସ୍ତ ଔଷଧ ଦୋକାନ ବନ୍ଦ। ବନ୍ଦ ନେଇ ନିଷ୍ପତ୍ତି ନେଲା ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ସମସ୍ତ ଔଷଧ ଦୋକାନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ନିୟମ ଅନୁଯାୟୀ ଅନଲାଇନରେ ଔଷଧ ବିକ୍ରୟର କୌଣସି ପ୍ରାବଧାନ ନାହିଁ। କୋଭିଡ ସମୟରେ ପରିସ୍ଥିତିକୁ ନଜରରେ ରଖି ଭାରତ ସରକାର ଜରୁରୀ ବିଜ୍ଞପ୍ତି ମାଧ୍ୟମରେ ଔଷଧ ଅନଲାଇନରେ ଦେବା ପାଇଁ ଅନୁମତି ପ୍ରଦାନ କରିଥିଲେ। ହେଲେ ଆଜି ସ୍ଥିତି ସୁଧୁରି ଯିବା ପରେ ମଧ୍ୟ ତାହାକୁ ପ୍ରତ୍ୟାହାର କରିନାହାନ୍ତି, ଯାହାଫଳରେ ଆମର 30,000 ସଭ୍ୟଙ୍କ ବ୍ୟାପାରରେ ବ୍ୟାଘାତ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଢ଼ିବ ପେଟ୍ରୋଲ ଦାମ, ଆରବିଆଇ ଗଭର୍ଣ୍ଣର ଦେଲେ ବଡ଼ ସଂକେତ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷର ପ୍ରଭାବ ଏବେ ଭାରତର ଅର୍ଥନୀତି ଉପରେ ମଧ୍ୟ ଦେଖାଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି ଯେ ଯଦି ଏହି ଉତ୍ତେଜନା ଦୀର୍ଘ ସମୟ ପାଇଁ ଜାରି ରହେ, ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ। ବର୍ତ୍ତମାନ ସରକାର ଏବଂ ସରକାରୀ ତେଲ କମ୍ପାନୀଗୁଡ଼ିକ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିର ବୋଝ ନିଜେ ବହନ କରୁଛନ୍ତି। ତଥାପି ଏହି ପରିସ୍ଥିତିକୁ ଅଧିକ ଦିନ ଧରି ବଜାୟ ରଖିବା ସହଜ ହେବ ନାହିଁ। ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ଭାଷଣ ଦେଇ ମଲହୋତ୍ରା ଉଲ୍ଲେଖ କରିଥିଲେ ଯେ ସରକାର ବର୍ତ୍ତମାନ ଉତ୍ପାଦ ଶୁଳ୍କକୁ କମ୍ ରଖିଛନ୍ତି ଏବଂ ସରକାରୀ ତେଲ କମ୍ପାନୀଗୁଡ଼ିକ କ୍ଷତି ସହିବା ସତ୍ତ୍ୱେ ସମ୍ପୂର୍ଣ୍ଣ ବୋଝ ଗ୍ରାହକଙ୍କ ଉପରେ ଲଦି ଦେବାକୁ ନିବୃତ୍ତ ରହୁଛନ୍ତି। ତଥାପି ଯଦି ସଂଘର୍ଷ ଏବଂ ଉତ୍ତେଜନା ଜାରି ରହେ, ତେବେ ମୂଲ୍ୟ ବୃଦ୍ଧିର ପ୍ରଭାବ ଶେଷରେ ସାଧାରଣ ଲୋକଙ୍କ ଉପରେ ପଡ଼ିପାରେ। ପରବର୍ତ୍ତୀ ଖବର, ମୋଦିଙ୍କ ପରେ ମୋହନ ନେଇପାରନ୍ତି ବଡ଼ ନିଷ୍ପତ୍ତି, ହ୍ରାସ ପାଇବ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ସଂଖ୍ୟା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ କାଲି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ କାରକେଡ୍ରେ ଗାଡ଼ି ସଂଖ୍ୟା ହ୍ରାସ କରିବେ। ପ୍ରାୟ 50%ରୁ ତଳକୁ କାରକେଡ୍ ଗାଡ଼ିର ସଂଖ୍ୟା ହେବ ବୋଲି କୁହାଯାଉଛି। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ରାଜ୍ୟର ମନ୍ତ୍ରୀମାନଙ୍କ କାରକେଡ୍ ଗାଡ଼ି ଉପରେ ଲାଗିପାରେ ଅଙ୍କୁଶ।
ମନ୍ତ୍ରୀ, ବିଧାୟକ, ନେତା ସପ୍ତାହକ ଗୋଟିଏ ଦିନ ସର୍ବସାଧାରଣ ପରିବହନ ବ୍ୟବସ୍ଥାରେ ଆସିବା ପାଇଁ ନେଇପାରନ୍ତି ନିଷ୍ପତ୍ତି। ସେହିପରି ବଡ଼ ପ୍ରତିଷ୍ଠାନ ଉପରେ ୱାର୍କ ଫ୍ରମ୍ ହୋମ୍ ପାଇଁ ଆସିପାରେ ଗାଇଡଲାଇନ୍। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ଏକ ସଭାକୁ ସମ୍ବୋଧିତ କରି ଦେଶବାସୀଙ୍କୁ ସତର୍କ କରାଯାଇଥିଲା। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ଦେଶ ଆଗକୁ ତୈଳ ସଙ୍କଟ ଦେଖାଯାଇପାରେ। ତେଣୁ ପେଟ୍ରୋଲ ଓ ଡିଜେଲ ବ୍ୟବହାର ହ୍ରାସ କରିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍, ନାସିକରୁ ଗିରଫ ମୁଖ୍ୟ ଅଭିଯୁକ୍ତ। ଭାରତର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026 ବର୍ତ୍ତମାନ ଏକ ବଡ଼ ଦୁର୍ନୀତି ଓ ଜାଲିଆତି କବଳରେ ଛନ୍ଦି ହୋଇଯାଇଛି। ମେ 3 ତାରିଖରେ ଅନୁଷ୍ଠିତ ଏହି ପରୀକ୍ଷାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବାତିଲ କରିବା ପରେ ଏହି ଘଟଣା ପଛରେ ଥିବା ଏକ ବିରାଟ ଆନ୍ତଃରାଜ୍ୟ ଅପରାଧିକ ଗୋଷ୍ଠୀର ପର୍ଦ୍ଦାଫାଶ ହୋଇଛି। ପ୍ରଶ୍ନପତ୍ର ଲିକ୍ ପଛରେ ଏକ ସୁସଂଗଠିତ ନେଟୱାର୍କ କାମ କରୁଥିବା ଏବଂ ଏହାର ଚେର ମହାରାଷ୍ଟ୍ର, କେରଳ, ହରିୟାଣା, ବିହାର, ରାଜସ୍ଥାନ ଓ ଉତ୍ତରାଖଣ୍ଡକୁ ବ୍ୟାପିଥିବା ତଦନ୍ତକାରୀ ସଂସ୍ଥାମାନେ ଜାଣିବାକୁ ପାଇଛନ୍ତି। ଉକ୍ତ ନେଟୱାର୍କରେ ପ୍ରଶ୍ନପତ୍ର ସମାଧାନକାରୀ, ନକଲି ପରୀକ୍ଷାର୍ଥୀ, କୋଚିଂ ସେଣ୍ଟର କାଉନସିଲର ଏବଂ ଏପରିକି ଏମବିବିଏସ୍ ଛାତ୍ରଛାତ୍ରୀ ରହିଥିବା ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସ୍କନର ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତିରେ ପକାଇଛି ପ୍ରଭାବ। ଉତ୍ତରପ୍ରଦେଶରେ ହେବ ଅଦିନିଆ ରଥଯାତ୍ରା। ଇସ୍କନଠାରୁ ଦେଖି ଏବେ ଅନ୍ୟ ସ୍ଥାନରେ ଜଗନ୍ନାଥ ମନ୍ଦିର କରିଥିବା ବିଭିନ୍ନ ସଂସ୍ଥା ମଧ୍ୟ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ପାଳନ ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର ହାପୁରରେ ହେବ ଅଦିନିଆ ରଥଯାତ୍ରା। ଏହାକୁ ଇସ୍କନ ନୁହେଁ, ବରଂ ଉତ୍ତରପ୍ରଦେଶର ଏକ ସଂସ୍ଥା ଆୟୋଜନ କରୁଛି। 31 ମେରେ ନୌକା ବିହାର, 13 ଜୁନରେ ନେତ୍ରୋତ୍ସବ, 14 ଜୁନରୁ ରଥଯାତ୍ରା ମହୋତ୍ସବ ଆୟୋଜନ ନେଇ ଇନଷ୍ଟା ଆକାଉଣ୍ଟରେ ସମ୍ପୃକ୍ତ ସଂସ୍ଥା ପୋଷ୍ଟ କରିଛି। ହାପୁରରେ ଥିବା ଜଗନ୍ନାଥ ରଥଯାତ୍ରା ସେବା ସମିତି ଏହି ଉତ୍ସବ ଆୟୋଜନ କରୁଥିବା ସୂଚନା ଦେଇଛି। ଏହା ଜଣାପଡ଼ିବା ପରେ ଭକ୍ତ, ସେବାୟତ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ବରିଷ୍ଠ ସେବାୟତ ସୁନୀଲ ପୂଜାପଣ୍ଡା କହିଛନ୍ତି ଯେ କେଉଁ ତିଥିରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ ହେବ, ସେ ନେଇ ସ୍ୱୟଂ ଶ୍ରୀ ଜଗନ୍ନାଥ ନିର୍ଦ୍ଦେଶ ଦେଇଛନ୍ତି। ଏହା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣିତ। ଜଗନ୍ନାଥ ମନ୍ଦିର କରୁଥିବା ଲୋକେ ଓ ସଂସ୍ଥା ଏହା ଜାଣିବା ଜରୁରୀ। ବ୍ୟବସାୟିକ ମନୋବୃତ୍ତି ରଖି ତଥା ମନ ଇଚ୍ଛା ପର୍ବ ପାଳନ କରିବା ଉଚିତ ନୁହେଁ। ଅଦିନରେ ମହାପ୍ରଭୁଙ୍କ ପର୍ବ ପାଳନ ସଂସ୍କୃତିକୁ ନଷ୍ଟ କରୁଛି। ପରବର୍ତ୍ତୀ ଖବର, କାରକେଡକୁ ନା ବସ୍ରେ ଯାଇ ପ୍ରକଳ୍ପର ସମୀକ୍ଷା କରିବେ ନୀତିନ ଗଡ଼କରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ ଏବଂ ମିତବ୍ୟୟିତ ଆହ୍ୱାନକୁ ସମ୍ମାନ ଜଣାଇ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେ ତାଙ୍କର ଆଗାମୀ ମହାରାଷ୍ଟ୍ର ଗସ୍ତ ସମୟରେ ଭିଆଇପି ସୁରକ୍ଷା ଛାଡ଼ି ସାଧାରଣ ବସ୍ରେ ଯାତ୍ରା କରିବେ ବୋଲି ଘୋଷଣା କରିଛନ୍ତି। ଗସ୍ତର ସୂଚୀ ଏବଂ ବସ୍ ଯାତ୍ରା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସନ୍ତା ମେ 14 ଏବଂ 15 ତାରିଖରେ ମହାରାଷ୍ଟ୍ରର ଗସ୍ତ ରହିବେ। ଏହି ସମୟରେ ସେ ସନ୍ଥ ଜ୍ଞାନେଶ୍ୱର ମହାରାଜ ଏବଂ ସନ୍ଥ ତୁକାରାମ ମହାରାଜ ପାଲଖି ମାର୍ଗ ପ୍ରକଳ୍ପର ସମୀକ୍ଷା କରିବେ। ସେ ନିଜର ବ୍ୟକ୍ତିଗତ ବୁଲେଟ୍ ପ୍ରୁଫ୍ କିମ୍ବା ସରକାରୀ ଏସ୍ୟୁଭି ବଦଳରେ ଏକ ବସ୍ରେ ଯାତ୍ରା କରିବେ। ଏହି ବସ୍ରେ ତାଙ୍କ ସହିତ ସମ୍ପୃକ୍ତ ବିଭାଗର ଅଧିକାରୀ, ସୁରକ୍ଷାକର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯାତ୍ରା କରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ସାତ ଜିଲ୍ଲାକୁ ମିଳିବ 21 ପ୍ରକାରର ନୂଆ ବିହନ। ଓୟୁଏଟି ବିକଶିତ କରିଛି ସ୍ୱତନ୍ତ୍ର ନବାନ୍ନ। ଉଭୟ ଖରିଫ ଓ ରବିରେ ଚାଷ ହେବ। ବିଳମ୍ବରେ ବର୍ଷା ହେଲେ ବି ପାଣିର ଅଭାବକୁ ସହିବ। ଚାଷ ହେବାର 115ରୁ 120 ଦିନ ମଧ୍ୟରେ ଅମଳ ହେବ ଏହି ଧାନ। ହେକ୍ଟର ପିଛା 60ରୁ 65 କୁଇଣ୍ଟାଲ ଧାନ ଅମଳ ହେବ। ଏହା ଅତି ସରୁ ଓ ଛୋଟ ଦାନା ହୋଇଥିବା ବେଳେ ମଧୁମେହ ରୋଗୀମାନେ ଏହାକୁ ଖାଇପାରିବେ। ଏହି ଧାନ କିସମର ନାଁ ରହିଛି ତେଲେଙ୍ଗାନା ସୋନା। ଚଳିତ ବର୍ଷ ରବି ଋତୁରେ ସରକାର ଏହି ଧାନ ବିହନ କୃଷକଙ୍କୁ ଯୋଗାଇ ଦେବେ। କେବଳ ତେଲେଙ୍ଗାନା ସୋନା ନୁହେଁ, ପ୍ରାୟ 21 ପ୍ରଜାତିର ଉନ୍ନତ ଧାନ ବିହନ ଚାଷୀଙ୍କୁ ମିଳିବ, ଯାହା ବିଭିନ୍ନ ଜିଲ୍ଲାରେ ଚାଷ ହେବ। ଧାନର ଅନ୍ତୁଡ଼ିଶାଳ ବୋଲାଉଥିବା କୋରାପୁଟରୁ ନେଇ ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ଓ ଉପକୂଳ ପୁରୀ, ଏହି ସାତଟି ଜିଲ୍ଲାରେ ନଅ ପ୍ରକାରର ଧାନ ବିହନ ଯୋଗାଇବାକୁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ତାଲିକା ବି ଜାରି ହୋଇସାରିଛି। ପରବର୍ତ୍ତୀ ଖବର, ଶୁଭେନ୍ଦୁ ସରକାରଙ୍କ ପାୱାରଫୁଲ ଆକ୍ସନ। ମନ୍ଦିର ହେଉ କି ମସଜିଦ୍, ଜୋରରେ ବାଜିବନି ଲାଉଡସ୍ପିକର। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ଏବେ ଆକ୍ସନ ମୋଡରେ ଶୁଭେନ୍ଦୁ ଅଧିକାରୀଙ୍କ ସରକାର। ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲାଉଡସ୍ପିକର ବ୍ୟବହାରକୁ ନେଇ ସରକାର ନୂଆ ଗାଇଡଲାଇନ୍ ଜାରି କରିବା ସହ ପୋଲିସ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ବି ଧାର୍ମିକ ସ୍ଥଳ, ପୂଜା ପାର୍ବଣ କିମ୍ବା ସାର୍ବଜନୀନ କାର୍ଯ୍ୟକ୍ରମରେ ହାଇକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ମାନକର ଉଲ୍ଲଂଘନକୁ ବରଦାସ୍ତ କରାଯିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ନିୟମ ମନ୍ଦିର, ମସଜିଦ୍ କିମ୍ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନ ପାଇଁ ସମାନ ଭାବେ ଲାଗୁ ହେବ। କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ କୋହଳ ମନୋଭାବ ପୋଷଣ କରାଯିବ ନାହିଁ। ପ୍ରତିଟି ଅଞ୍ଚଳରେ ଲାଉଡସ୍ପିକର ଶବ୍ଦ ଉପରେ ନଜର ରଖିବାକୁ ପୋଲିସକୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ଗାଁରେ ଯୁବକଙ୍କୁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ମାଙ୍କଡ଼ା ପଥର ଚୋରାଚାଲାଣକୁ ନେଇ ଓଡ଼ଗାଁରେ ଯୁବକଙ୍କୁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ମହନ୍ତ ନାୟକଙ୍କୁ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ କରାଯାଇଥିଲା। ପୂର୍ଣ୍ଣଚନ୍ଦ୍ର ମୃତ ଅଜିତଙ୍କ ବେକକୁ ଧରି ତଳେ ପକାଇଦେବା ପରେ ମହନ୍ତ କିଭଳି ହାଣିଥିଲା ତାର ଡେମୋ ଦେଖାଇଲା। ମାଙ୍କଡ଼ା ପଥର ଚୋରାଚାଲାଣକୁ ନେଇ ଦାଦାବଟି ଆଦାୟ ଓ ପୂର୍ବ ଶତ୍ରୁତା ଯୋଗୁଁ ଅଜିତ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସ୍ପଷ୍ଟ କରିଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଚାରିଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ଅଡ଼ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ ଓରଫ ଦୀପୁ, ଅଡ଼ଗାଁ ମହାପର ସାହିର ମାନସ ବେହେରା, ଅଡ଼ଗାଁ ରହିବାଙ୍କର ମହନ୍ତ ନାୟକ ଏବଂ କମାଣ୍ଡ ମକରପଡ଼ାର ଶ୍ରୀଧର ସାହୁ। ଫେରାର ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ପରବର୍ତ୍ତୀ ଖବର, ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ପୁଣି ଅସୁସ୍ଥ, ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ପୁଣି ଅସୁସ୍ଥ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କ ପୁଅ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅଛନ୍ତି। ସୂତ୍ର ଅନୁସାରେ ସୋନିଆ ଗାନ୍ଧୀଙ୍କୁ ଆଖି ସମସ୍ୟା ପାଇଁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ମଧ୍ୟ ପ୍ରକାଶ ପାଇଛି ଯେ ତାଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ କରାଯିବ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଘରକୁ ଫେରିବେ। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଖରାପ ରହିଥାଏ। ସେ ପେଟ ସମସ୍ୟା, ଫୁସଫୁସ ସମସ୍ୟା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ତାଙ୍କର ଚିକିତ୍ସା ସାର୍ ଗଙ୍ଗା ରାମ ହସ୍ପିଟାଲ, ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଏବଂ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ କରାଯାଉଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ବାରାମତୀରେ ଆଉ ଏକ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ କଲେ ହାର୍ଡ ଲ୍ୟାଣ୍ଡିଂ। ମହାରାଷ୍ଟ୍ରର ବାରାମତୀରେ ଆଉ ଏକ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଖବର ଆସିଛି। ରିପୋର୍ଟ ଅନୁସାରେ ତାଲିମ ପାଇଁ ବ୍ୟବହୃତ ଦୁଇ ଆସନ ବିଶିଷ୍ଟ ବିମାନଟି ବାରାମତୀର ଗଜବାବୀ ଗାଁରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୂର୍ବରୁ ଅଜିତ ପାୱାରଙ୍କ ବିମାନ ମଧ୍ୟ ବାରାମତୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାରମ୍ଭିକ ସୂଚନା ଅନୁଯାୟୀ ରେଡ୍ ବାର୍ଡ କମ୍ପାନୀର ଏହି ଦୁଇ ଆସନ ବିଶିଷ୍ଟ ତାଲିମ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଗଜବାବୀ ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ସମୟରେ ବିମାନର ଇଞ୍ଜିନ୍ ଖରାପ ହୋଇଯାଇଥିବା ଜଣାପଡ଼ିଛି। ପାଇଲଟ ଉପସ୍ଥିତ ବୁଦ୍ଧି ପ୍ରଦର୍ଶନ କରି ସୁରକ୍ଷିତ ଅବତରଣ କରିବାକୁ ଚେଷ୍ଟା କରିଥିଲେ।